ହ୍ୟାଲୋ, ଆଜି ନା ମତେ ପଖାଲ୍ ଭାତ ଖାଇବାକେ ବହୁତ ଇଚ୍ଛା ଲାଗୁଥିଲା। ବାକି ଘରେ ଥିଲା ଶୁଖା ଭାତ, ଅମୃତଭଣ୍ଡା ତୁନ୍ ଆଉ ବିହିଡ଼େନ୍ ଛତି। ଇ ଛତି ନା ବର୍ଷକ ଥରେ ତ ମିଲ୍ସି ୟାର୍, ଖାଇବାର୍ କଥା ଆର୍ ବହୁତ ଟେଷ୍ଟ ଲାଗ୍ସି। ଆଉ ଇଥି ଦେଖିଲା ବେଲେ ପୁରା ଖାଲି, ଯେନ୍ତାକି ମୋର୍ କିସ୍ମତ୍। ତାପରେ ମୁଇଁ ମନ୍ ବନେଇଥିନି ପଖାଲ୍ ଭାତ ଖାଇବାର୍ ଲାଗି, ତ ମୁଇଁ ଭାତ୍କେ ପଖଲେ କରି ଏକା ଖାଏମି। ଭାତ ଆନ୍ନି ମୁଇଁ ଆଉ ତାପରେ ଥିର୍ ରୁକିଦେନି। ଆଉ ମୁଇଁ ଏଥିରେ ପାନ୍ ପୁନି ନାଇଁ ଦେଇନ, ଇ ଥିର୍ ଥି ଏକା ମୁଇଁ ନୁନ୍ ଟିକେ ଦେଇଦେମି ଆର୍ ଖାଏମି। ଆଉ ତାପରେ ଆମର୍ ବାବୁରୁ ଖାଇବାର୍ ପ୍ଲେଟ୍ ଇଟା ସହଜ୍ ହେସି ନା, ହେଥିର୍ଲାଗି ଗୁଟେ ପ୍ଲେଟ୍ରେ ଏକା ଦୁଇଟା ତୁନ୍ ଧରି ଯାଏସି, ତ ଆନିଛେଁ। ଆଉ ଏବେ ମୁଇଁ ଖାଇଦେନି। ତାପରେ ଦେଖୁନ୍, ଆମର୍ ବାବୁ ଗାଧି ଗୁଧା କରି ଆଏଲାନ ଆଉ କେତେ କ୍ୟୁଟ୍ ଦିଶୁଛେ। ତାପରେ ତାର୍ ଥାଲି ତ ମୁଇଁ ଖାଇଥିନି, ତ ମୁଇଁ ସେଟା ମାଝି ଆନିଦେନି ଆଉ ତାର୍ ଲାଗି ଆନିଦେନି ସେଥିରେ ଭାତ ଆଉ ଶାଗ୍। ଅମୃତଭଣ୍ଡା ସିଝାଟା ନେଇ ରଖିଦେଇନ, ସୋର୍ ନାଇଁ କରି ରାନ୍ଧିଦେନୁ, ତ ସେ ଖାଲି ଭାତ ଆଉ ଶାଗ୍ ସାଙ୍ଗେ ଖାଏଲା। ବାଏ।